ବୃକ୍ଷ ବୈଦକୁ ସ୍ୱାଗତ କରୁଛି ମୁଁ ଲିସା। ବରଗଛ ସହିତ ବହୁ କାହାଣୀ ଯୋଡ଼ି ହୋଇ ରହିଛି। ଏହାକୁ କଳ୍ପବଟ ମଧ୍ୟ କୁହାଯାଏ। ପୁରାଣ ଶାସ୍ତ୍ରର ଅନେକ ସ୍ଥାନରେ ବରଗଛର ଭୂମିକା ରହିଛି। ତେବେ ଆୟୁର୍ବେଦ ଅନୁସାରେ ବରଗଛର ଫଳ ହେଉ କି ପତ୍ର, ଓହଳ ହେଉ କି ଅଠା, ସବୁ ଜିନିଷ ଔଷଧ ରୂପେ କାମରେ ଆସିଥାଏ। ବିଶେଷ କରି ଏହା ନାରୀ ଓ ପୁରୁଷଙ୍କ ବୈବାହିକ ଜୀବନକୁ ସରସ ସୁନ୍ଦର କରିବାରେ ଯଥେଷ୍ଟ କାମରେ ଆସିଥାଏ। ଆଚାର୍ଯ୍ୟ ଚରକ ଲେଖିଛନ୍ତି, କଲିକଲି ବରପତ୍ରକୁ ଦହି ସହିତ ବାଟି ସେବନ କଲା ପରେ ଦୁଇଟି ମୁଗ ବା ସୋରିଷ ଦାନା ଖାଇଲେ ଗର୍ଭନଷ୍ଟର ଆଶଙ୍କା ରହିନଥାଏ। ଅଳ୍ପ କେତୋଟି ବର ଫଳ ଓ ଦୁବଘାସକୁ ଏକାଠି ବାଟି ମହୁ ସହିତ ମିଶାଇ ଖାଇଲେ ଗୁପ୍ତାଙ୍ଗରୁ ରକ୍ତ ପଡ଼ିବା ଭଳି ସମସ୍ୟା ଦୂର ହୋଇଥାଏ। ଶୀତଦିନେ ଓଠ ଫାଟୁଥିଲେ ବରଗଛର କ୍ଷୀର ସହିତ ଘିଅ ମିଶାଇ ଲଗାଇଲେ ଓଠ କୋମଳ ହୋଇଥାଏ।